ଉପାନ୍ତରେ ସମସ୍ତେ ପାଇବେ ଉତ୍ତମ ସ୍ୱାସ୍ଥ୍ୟସେବା। ରାଜ୍ୟରେ ଜାରି ରହିଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟସେବା। ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯୋଡ଼ି ହେଲା ନୂତନ ମାଇଲଖୁଣ୍ଟ। ତୃତୀୟ ପର୍ଯ୍ୟାୟରେ ଆରମ୍ଭ ହୋଇଛି ବାୟୁ ସ୍ୱାସ୍ଥ୍ୟସେବା। ଆଦିବାସୀ ଇଲାକାରେ ଉନ୍ନତ ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା ପାଇଁ ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପ। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆରମ୍ଭ ହେଉଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟସେବାର ପ୍ରାଥମିକ ପର୍ଯ୍ୟାୟ ପଞ୍ଜୀକରଣ। ଏହା ସହ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ବଛା ବଛା ଡାକ୍ତରମାନେ ଭୁବନେଶ୍ୱରରୁ ଜୟପୁର ଏୟାରପୋର୍ଟରେ ପହଞ୍ଚି ନବରଙ୍ଗପୁରରେ ପହଞ୍ଚିଛନ୍ତି। ପ୍ରଖ୍ୟାତ urologist, general surgery, cardiologist, neurologist, gastrologist, radiologist, anaesthesia ବିଶେଷଜ୍ଞ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟସେବା ଯୋଗାଇଦେବେ। ନବରଙ୍ଗପୁର ଭଳି ଆଦିବାସୀ ବହୁଳ ଅଞ୍ଚଳରେ ଉତ୍ତମ ସ୍ୱାସ୍ଥ୍ୟସେବା ଲୋକଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ୁଥିଲା। ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରୁ ଡାକ୍ତରମାନେ ଆଦିବାସୀ ଇଲାକାରେ ପହଞ୍ଚି ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଛନ୍ତି। ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅଲ୍ଟ୍ରାସାଉଣ୍ଡ, ଏକ୍ସରେ, ରକ୍ତ ପରୀକ୍ଷା ଭଳି ସମସ୍ତ ମେସିନ୍ ପରିଚାଳକ ଓ ସମସ୍ତେ ସଜାଗ ହୋଇଅଛନ୍ତି। ବର୍ତ୍ତମାନ ପଞ୍ଜୀକରଣ କରିଥିବା ରୋଗୀମାନଙ୍କ ପ୍ରାଥମିକ ଚିକିତ୍ସା କରାଯିବ। କାଲିଠୁ ଏହି ଡାକ୍ତରମାନେ ଚିକିତ୍ସା କରିବେ।
ଆମର ବର୍ତ୍ତମାନ ପର୍ଯ୍ୟାପ୍ତ ପରିମାଣରେ ସବୁ ଆୟୋଜନ କରାଯାଇଛି, ଯଥା OPD registration, indoor facility, X-ray services, ଯାହା ଯାହା ଆମର ଅଛି ସେଗୁଡ଼ାକୁ ସମ୍ପୂର୍ଣ୍ଣ ରୂପେ ଆମେ ଅପରେସନ୍ ଥିଏଟରକୁ ରେଡ଼ି କରିକି ରଖାଯାଇଛି। ତ ଆସନ୍ତା 4 ଦିନ ଧରିକି ଆମେ ଆଶା କରୁଛୁ 800 ରୋଗୀ ଯେଉଁଟା ଅଲରେଡ଼ି ରେଜିଷ୍ଟର୍ଡ଼ ହେଇଛନ୍ତି, ସେମାନଙ୍କର କନସଲଟେସନ୍ ପାଇଁ ଆସିବାର ସମ୍ଭାବନା ଅଛି।